ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆରେ ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି OPSC ତରଫରୁ, ଯେଉଁଟା ଖଣି ଅଧିକାରୀ ନିଯୁକ୍ତି ପଦ ପାଇଁ, ଯେଉଁଟା ଅଛି OPSC mining officer requirement ତରଫରୁ ଆଇଛି। ଏଥିରେ ଭ୍ୟାକେନ୍ସି କେତେ ଅଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ ଲିମିଟ୍ କ'ଣ ମାଗୁଛି, ପେ ସାଲେରୀ କ'ଣ ଅଛି, ଲାଷ୍ଟ ଡେଟ୍ କେମିତି ଅଛି, ଲୋକେସନ୍ଟା କେଉଁଟା, ଟୋଟାଲ୍ ମୁଁ ସବୁ ଡିଟେଲ୍ସ ସେଇ ଭିଡ଼ିଓ ମାଧ୍ୟମରେ ଜଣାଇ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ ସେଠି ଦେବି, ବୁକ୍ସ ମଧ୍ୟ ସେଠି ଦେବି। ସବୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣମାନେ ଜଏନ୍ ହୋଇପାରିବେ ଆଉ ସବୁ କିଛି ଡିଟେଲ୍ସ ଜାଣିପାରିବେ। କୌଣସି ଅସୁବିଧା ହେଲେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ସବୁକିଛି ତା'ର ସମାଧାନ କରିପାରିବି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ ରହୁଛି। ଏଇଟା ହେଉଛି OPSC ଖଣି ଅଧିକାରୀ ନିଯୁକ୍ତି, ଯେଉଁଟା ହେଉଛି ଓଡ଼ିଶା ଜନସେବା ଆୟୋଗ ବା OPSC ଅଧୀନରେ ଖଣି ଅଧିକାରୀ ପଦବୀ ପାଇଁ। ଏଇଟା ହେଉଛି OPSC mining officer requirement. ଏହାର ଭ୍ୟାକେନ୍ସି ରହୁଛି କେତେ ଦେଖନ୍ତୁ। ଏହାର ଲାଷ୍ଟ ଡେଟ୍ କେତେ ରହୁଛି ଦେଖନ୍ତୁ। ଲାଷ୍ଟ ଡେଟ୍ ହେଉଛି 31/7/2000 ପର୍ଯ୍ୟନ୍ତ, 31/7/2023 ପର୍ଯ୍ୟନ୍ତ ରହିବ। ତାର ରେଜିଷ୍ଟ୍ରେସନ୍ ଡେଟ୍ଟା ରହୁଛନ୍ତି ଏକ ଷ୍ଟାର୍ଟ ହେଇସାରିଲାନି, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି। ଯେଉଁମାନେ ଅନଲାଇନ୍ କରିବେ, ଶୀଘ୍ର ଯାଇ ଅନଲାଇନ୍ କରିବେ। ସେଠି ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ସବୁକିଛି ଡିଟେଲ୍ସ ଜାଣିପାରିବେ। ଏହାର ଭ୍ୟାକେନ୍ସି କେତେ ରହୁଛି? ଏହାର ଟୋଟାଲ୍ ଭ୍ୟାକେନ୍ସି ରହୁଛି 23 ଗୋଟି ପୋଷ୍ଟ ବାହାରିଛି। ଏଥିରେ UR ପାଇଁ କେତେ ଅଛି, OBC ପାଇଁ କେତେ ଅଛି, SC ପାଇଁ କେତେ ଦେଇଛି, SC ST ପାଇଁ କେତେ ଦେଇଛି, ସବୁ ଟୋଟାଲ୍ ଡିଟେଲ୍ ମୁଁ କହିବି କେତେ ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ କେତେ ଆଇଛି? 23 ଗୋଟି ପୋଷ୍ଟ ବାହାରିଛି। ଏଥିରେ କେବଳ ଆପଣ +2, +3 ପାସ୍ କରିଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ଏଜ୍ ଲିମିଟ୍ଟା ରହୁଛି କେତେ? ଏଜ୍ ଲିମିଟ୍ଟା ରହୁଛି 21ରୁ 38 ବର୍ଷ ହୋଇଥିଲେ ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଆପଣଙ୍କୁ ପେ ସାଲେରୀ କେତେ ମିଳିବ? ଆପଣଙ୍କୁ ସାଲେରୀ କେତେ ରହିବ? 56,100ରୁ ମିଳିବ। ତା ଲାଷ୍ଟ ଡେଟ୍ଟା ରହୁଛି କେବଳ 31 ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଲୋକେସନଟା କେବଳ ଓଡ଼ିଶାରେ ହିଁ ରହିବ। ସାଲେରୀ ଦେଖନ୍ତୁ, ଏଥିରେ ଆପଣଙ୍କୁ ସାଲେରୀ ମଧ୍ୟ ମୁଁ ସବୁକିଛି ଡିଟେଲ୍ ଦେଖାଉଛି, 56,100 ଆସିବ। ତାପରେ ଲାଷ୍ଟ ଡେଟ୍ ରହୁଛି, ଏଇଟା ରହୁଛି। ତାର ଭ୍ୟାକେନ୍ସି କେତେ ରହୁଛି? 23 ଗୋଟି ପୋଷ୍ଟ ରହିବ। କେବଳ ଲୋକେସନ୍ କେବଳ ଓଡ଼ିଶାରେ ହିଁ ଆପଣଙ୍କ ଜବ୍ଟା ହିଁ ରହିବ। ଏଥିପାଇଁ ଦେଖନ୍ତୁ, ଏଥିରେ ଆପଣଙ୍କୁ ଜାଣିପାରିବେ UR ପାଇଁ କେତେ କେଟାକେ ଦେଖନ୍ତୁ, on reservation, SEBC, schedule caste, schedule tribal ସବୁ କିଛି କେତେ ପୋଷ୍ଟ ଅଛି। ଟୋଟାଲ୍ 23 ଗୋଟି ପୋଷ୍ଟ ବାହାରିଛି। ଅନ୍ ରିଜର୍ଭେସନ୍ ପାଇଁ 9 ଗୋଟି ପୋଷ୍ଟ ବାହାରିଛି। SEBC ପାଇଁ 4 ଗୋଟି ବାହାରିଛି। ସିଡ୍ୟୁଲ୍ କାଷ୍ଟ ପାଇଁ ବାହାରିଛି, SC ପାଇଁ ବାହାରିଛି, 4 ଗୋଟି ପୋଷ୍ଟ ବାହାରିଛି ଏବଂ ସିଡ୍ୟୁଲ୍ ଟ୍ରାଇବାଲ୍ ପାଇଁ, ST ପିଲାଙ୍କ ପାଇଁ ରହି 6 ଗୋଟି ପୋଷ୍ଟ ବାହାରିଛି। ଟୋଟାଲ୍ ରହୁଛି 23 ଗୋଟି ପୋଷ୍ଟ ରହିବ। ଏହାର ଭ୍ୟାକେନ୍ସି ରହୁଛି 23 ଗୋଟି ପୋଷ୍ଟ ରହୁଛି। ଏଜ୍ ଲିମିଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଜ୍ ଲିମିଟ୍ଟା କେମିତି? 21 ରହିଥିବା ମୋଷ୍ଟ, 38 ହୋଇଥିବା ଦରକାର। କେତେରୁ? 1 ମାର୍ଚ୍ଚ 2023 ବା 1 ମେ 2000, ସରି, 1 ମେ 2002ରୁ ହେଇଥିବା, 1 ମେ 2021 ବର୍ଷ ହୋଇଥିଲେ ତାହେଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। କାରଣ ଆପଣ ବୟସ ଅଧିକା ହେଲେ ଆପଣ ଯଦି ଆପ୍ଲାଏ କରିବେ, ଯଦି 1 ମେ 2002ରୁ 1 ମେ 2023 ପର୍ଯ୍ୟନ୍ତ 21 ବର୍ଷ ହୋଇଥିଲେ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, SC ST ପାଇଁ 5 ବର୍ଷ ଅଛି, OSC ପାଇଁ ଦେଖନ୍ତୁ 3 ବର୍ଷ। ସବୁକିଛି ସବୁ ଏଥିରେ ମେନସନ୍ କରାହେଇଛି। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ, ସବେ କିଛି ଏଥିରେ ଆପ୍ଲାଏ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ରହୁଛି ଏଲିଜିବିଲିଟି ଦେଖନ୍ତୁ। ତାପରେ ଦେନ୍ ଗଲା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? +2 degree college mining engineer. ଆପଣ ଯଦି କୌଣସି ଇଞ୍ଜିନିୟର କଲେଜରେ ତାମାନେ +2, +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ମଧ୍ୟ, ଏଥିରେ ଦିଆହେଇଛି ମଧ୍ୟ ଆପଣଙ୍କର ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କ ଏଥିରେ। ଦେନ୍ ଗଲା ଆପଣଙ୍କ ଏଥିରେ କାହାକୁ ଗୋଟେ ଟଙ୍କା ବି ମଧ୍ୟ ଦେବାକୁ ପଡ଼ିବ ନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଟୁ ପେପର୍ ଆସିବ। ଏଥିରେ ଏକ୍ଜାମିନେସନ୍, ରାଇଟିଂ ଏକ୍ଜାମିନେସନ୍ ହେବ, ରିଟେନ୍ ଏକ୍ଜାମିନେସନ୍ ହେବ, ସବୁକିଛି ଦେଖନ୍ତୁ। ରିଟେନ୍ ଏକ୍ଜାମ୍ ହେବ, 500 ମାର୍କର ଟୋଟାଲ୍ ଆସିବ। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ପାଇପାରିବେ। ରିଟେନ୍ ଏକ୍ଜାମ୍ 500 ମାର୍କର ଆସିବ। ଏଥିରେ ତାର ଏକ୍ଜାମ୍ ପ୍ୟାଟର୍ନ କ'ଣ, ସିଲାବସ୍ କେମିତି ଆସିବ? ଏଠି ସିଲାବସ୍ ଦେଖନ୍ତୁ, ଜେନେରାଲ୍ ଷ୍ଟଡି, ଏନାଲିସିସ୍ ଟେଷ୍ଟ ହେବ, 100 କ୍ୱେଶ୍ଚନ୍, 100 ମାର୍କ, ଦୁଇଟା ପେପର୍ ଆସିବ, 200 ମାର୍କ ଆସିବ, 2 ଆୱାର ଆସିବ। ଏଠି ଦେଖନ୍ତୁ, ଏଇଟା ସ୍ପେଶାଲ ରିଟେନ୍ ପେପର୍ ପାଇଁ, ମାଇନିଂ ଇଞ୍ଜିନିୟର ପାଇଁ ଆସିବ, 150 ମାର୍କର ଆସିବ।
ଏଇଟା ପେପର ଫାର୍ଷ୍ଟରେ, ପେପର ସେକେଣ୍ଡରେ ଆସିବ। ଏଥିରେ 300 ମାର୍କ ଆସିବ। 3 2 5 3, ଦେଖନ୍ତୁ, ଏଠି ସବୁ ଲେଖା ହେଇଛି। 3 1 400 ମାର୍କ ହେଇଗଲା, 400 ମାର୍କ ଆସିଗଲା। ତାପରେ ଜେନେରାଲର ଆସିବ 100 ମାର୍କ ଆସିବ। ଟୋଟାଲ 500 ମାର୍କର ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ଜାମ୍। ଏଥିରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଦେଖନ୍ତୁ ଦିଆହେଇଛି। ଦେଖନ୍ତୁ, ଏଥିରେ 140 mark attend practical questions general technical ପେପରରେ ଆପଣଙ୍କୁ ଜେନେରାଲ ଆନାଲିସିସ୍ ଆପଣ ତାକୁ ପେପର ମାଇନିଂରେ ଇଞ୍ଜିନିୟରରେ କରିଥିବା କଥା। ନେକ୍ସଟ ଗଲା ତାପରେ ଭାଇବା ଟେଷ୍ଟରେ ଆପଣଙ୍କୁ ଦେବା। ଭାଇବା ଟେଷ୍ଟରେ ଆମକୁ 50 ମାର୍କର ଦେବାକୁ ପଡ଼ିବ। ଏ ରହୁଛି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଲା। ଏଥିରେ ଆପଣମାନେ ଦେଖିପାରିଲେ ସବୁକିଛି। ଫାଷ୍ଟ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ହେବ, ସିଲେକ୍ସନ୍ ପ୍ରୋସେସ୍ରେ ହେବ। ସେକେଣ୍ଡ ରିଟେନ୍ ଏକ୍ଜାମ୍ ହେବ, ରିଟେନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଏବଂ ଭାଇବା ଟେଷ୍ଟ ଦୁଇଟି ହେବ। ଏଥିରେ ଆପଣ କେତେ ପ୍ରକାର କ୍ୱେଶ୍ଚନ୍ ଆସିବ ଦେଖନ୍ତୁ। ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଏଥିରେ ଜେନେରାଲ ଜିକେ ଆସିବ, 100 ମାର୍କର ଆସିବ, 200 ମାର୍କର ଆସିବ। ଦେଖନ୍ତୁ, 200 ମାର୍କ ଦିଆହେଇଛି। ଜେନେରାଲ ଏବଂ ଦୁଇଟା ମିଶିକରି 200 ମାର୍କ ଆସିବ। ଦେନ୍ ଗଲା 300 ମାର୍କର ଆସିବ। ଦେଖନ୍ତୁ, ଆପଣ ଯେଉଁ ମାଇନିଂ ଇଞ୍ଜିନିୟର ପଢ଼ୁଛନ୍ତି, ସେ ବିଷୟରେ ଆସିବ 300 ମାର୍କ। ଟୋଟାଲ୍ ହେଉଛି 500 ମାର୍କର ଆସିବ। ତାପରେ ସବୁ ଜାଣିଲେ। ଏଥିରେ ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ଲେସ୍ ଏକ୍ଜାମିନେସନ୍ ସେଣ୍ଟରଟା କେଉଁଟା ହେବ? ସେଣ୍ଟରଟା ହେଉଛି examination, the written examination will be the held in the Cuttack and Bhubaneswar ହିଁ ହେବ। କେବଳ କଟକ ଏବଂ ଭୁବନେଶ୍ୱର ହିଁ ହେବ। ଆଉ ଲୋକେସନଟା କେବଳ ଆପଣ ଯେଉଁ ଜବ୍ ପାଉଛନ୍ତି, କେବଳ ଓଡ଼ିଶାରେ ହିଁ, ମାଇନିଂସରେ ଆପଣ ପାଇପାରିବେ, କେବଳ ଓଡ଼ିଶାରେ ହିଁ। ହଁ, ଏଥିରେ ଯେଉଁ ଜେନେରାଲ ଯେଉଁ ଷ୍ଟଡି ପାଇଁ ଆସିବ, ଯେଉଁ ଏକ୍ଜାମ୍ ପ୍ୟାଟର୍ନଟା ଯେଉଁ ଆସିବ, ଦେଖନ୍ତୁ, ଏଥିରେ ଆପଣଙ୍କୁ ଯେଉଁ general analysis, objective type question, multiple current affair, history, geography, general science and economics ପାଇଁ ଆସିବ। 25ରୁ 50 ମାର୍କ ଆସିବ। ଦେଖନ୍ତୁ, 40ରୁ 80 ମାର୍କ ଆସିବ, 20ରୁ 20 40 ମାର୍କ ଆସିବ, 15ରୁ 30 ମାର୍କ ଆସିବ। ଏଇଟା 2 ଘଣ୍ଟା ସମୟ ଲାଗିବ। ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା କେମିତି ଲାଗିବ ଦେଖନ୍ତୁ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ଏବେ କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ କହିବି। ପୋଷ୍ଟ ଯେଉଁଟା ଆସିଛି ଦେଖନ୍ତୁ, ମାଇନିଂ ଅଫିସର, ମାଇନିଂ ଇଞ୍ଜିନିୟର ଏବଂ objective type multiple choice question ଏଥିରେ ଆସିବ। 150 ମାର୍କର, 150 ଏବଂ ଏ 300, 3 ଘଣ୍ଟା ସମୟ ଲାଗିବ। ଏ ରହିଲା ୟାର ପ୍ରୋସେସ୍ ରହିଲା। ଚାଲନ୍ତୁ ଜାଣିବା ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ କେମିତି ଜାଣିପାରିବେ, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏମିତି ସର୍ଚ୍ଚ କରିବେ, studyworkshop.blogspot.comକୁ ସର୍ଚ୍ଚ କରିବେ। ଏମିତି ତାର ଅଫିସିଆଲ ନୋଟିଫିକେସନ୍ ଆପଣ ଜାଣିପାରିବେ, କେମିତି କ'ଣ ହେଉଛି ପ୍ରୋସେସ୍ ମଧ୍ୟ ତା ସବୁ କିଛି ଜାଣିପାରିବେ। ଦେଖନ୍ତୁ, OPSC ଖଣି ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ପୋଷ୍ଟ କେମିତି, ଏଠି ରିଡ୍ ମୋଡ଼୍ରେ କ୍ଲିକ୍ କଲେ ଚଳିବ କି ଏଠି କ୍ଲିକ୍ କଲେ ମଧ୍ୟ ରିଡ୍ ମୋଡ଼୍ରେ କ୍ଲିକ୍ କଲେ ଚଳିବ, ଏଠି କ୍ଲିକ୍ କଲେ ମଧ୍ୟ ଚଳିବ, ଯେଉଁଠି କ୍ଲିକ୍ କଲେ ମଧ୍ୟ ଚଳିବ। ଏଥିରେ ଆପଣ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲେ ସମୟରେ ଏହାର ଫୁଲ୍ ପ୍ରୋସେସ୍ ଆପଣମାନେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇଟା ମୁଁ ଜାଣିପାରିବେ ବୋଲି ଓଡ଼ିଆରେ ମଧ୍ୟ ମୁଁ ସବୁକିଛି ତାର ମେନସନ୍ କରିଦେଇଛି। ଏହାର ସବୁକିଛି ଦେଖନ୍ତୁ, ଡିଟେଲ୍ସ ଦେଉଛି। ଖଣି ଅଧିକାରୀ ପାଇଁ ରହିଛି, ପୋଷ୍ଟ କୋଡ଼ 23 ଗୋଟି ରହିଛି, 31/7 ଲାଷ୍ଟ ପର୍ଯ୍ୟନ୍ତ ରହିଛି, ମାସ ଲାଷ୍ଟ ପର୍ଯ୍ୟନ୍ତ ରହିଛି। ଆପଣ ଶୀଘ୍ର ଯାଇ ସେଥିରେ ଆପ୍ଲାଏ କରନ୍ତୁ, ନଚେତ୍ ସେ ତା ସାଇଟ୍ଟା ବିଜି ରହିବ ସବୁବେଳେ, ଆପଣ ପକାଇ ପାରିବେ ନାହିଁ। ଏଥିରେ ଦେଖନ୍ତୁ, ସ୍ୟାଲେରୀ ମଧ୍ୟ କେତେ ରହିବ। ସ୍ୟାଲେରୀ ରହିବ ପର୍ ମନ୍ଥ ରହିବ କେତେ, 56,100 ପର୍ଯ୍ୟନ୍ତ ରହିବ। ସବୁକିଛି ଡିଟେଲ୍ସ ମୁଁ ଏଥିରେ ମେନସନ୍ କରାହେଇଛି। ଯଦି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଏଇ ଲିଙ୍କରେ କ୍ଲିକ୍ କରିବେ, ଅନଲାଇନ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ତାପରେ ଯଦି ଆପଣ ଲଗ୍ଇନ୍ କରିବାକୁ ଚାହୁଁଥିବେ, ଏ ଲିଙ୍କରେ କ୍ଲିକ୍ କରିବେ, ଲଗ୍ଇନ୍ କରିବେ ଆର୍ ଏଠି ରେଜିଷ୍ଟ୍ରେସନ୍ କରିବେ। ଯଦି କରିସାରିଲା ପରେ ତାପରେ ଏଥିରେ ଲଗ୍ଇନ୍ କରିବେ। ତାପରେ ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ଲିକ୍ କରିବେ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଜାଣିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସବୁକିଛି ଡିଟେଲ୍ସ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦିଆଯାଇଛି। ଏହାର ଫୁଲ୍ ୱେବସାଇଟ୍ ମଧ୍ୟ ଜାଣିପାରିବେ, ww.opsc.gov.inରେ ଆପଣ ସର୍ଚ୍ଚ କରି ମଧ୍ୟ ସବୁକିଛି ଚେକ୍ କରିପାରିବେ। ଏହା ରହିଲା ଏହାର ଫୁଲ୍ ନୋଟିଫିକେସନ୍, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇ ଦେଇଛି। ଏମିତିକା ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ। ଆଉ ଗୋଟେ କଥା, ଯଦି ଆପଣମାନେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତାପରେ ଲଗ୍ଇନ୍ କରିବା ଆପ୍ଲିକେସନ୍ରେ ଯଦି ଆପଣ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ଏମିତି କରିବେ। ୟାର ଫୁଲ୍ ପ୍ରୋସେସ୍ ଦେଖନ୍ତୁ। ଆପଣଙ୍କୁ ୟୁଜର୍ ଆକାଉଣ୍ଟ କରିବାକୁ ପଡ଼ିବ ଯଦି ସର୍ବପ୍ରଥମେ କରୁଛନ୍ତି। User name, email ID, phone number, date of birth। ଏହାର ହେଉଛି ଆଉ ଗୋଟେ କଥା, ଏହାର କନଫର୍ମ ପାସୱାର୍ଡ଼ ବନାଇବେ, କନଫର୍ମ ପାସୱାର୍ଡ଼ ବନାଇବେ। ଦେନ୍ କ୍ୟାପଚା ଫିଲ୍ଅପ୍ କରି କରି ଇମେଲ୍ ଆଇଡ଼ିକୁ ଗୋଟେ ପାସୱାର୍ଡ଼ ଯିବ କି ମୋବାଇଲ ଫୋନ୍କୁ ଗୋଟେ OTP ଯିବ, ସେଠି କ୍ରିଏଟ୍ କରି ଜେନେରେଟ୍ କରି ଆପଣ ଏଥିରେ ଦେନ୍ ସବମିଟ୍ ବା ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ସମୟରେ ଦେନ୍ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ସମୟରେ ଏଥିରେ ମୁଁ ଦେଇଥିଲି, ନେକ୍ସଟରେ ସେଠି ଦେଇଥିଲି, ସେଠି ଯାଇ ଆପଣ ଚେକ୍ କରିପାରିବେ। ଲଗ୍ଇନ୍ କରିକିରି ଆପଣ ସବୁକିଛି ଡିଟେଲ୍ ଜାଣିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ।